ପ୍ରଥମେ ମୋ କହିବା କଥା, ତାଙ୍କୁ କିଏ ପରମିସନ୍ ଦେଲା ଯେ ଟାଉନ ଭିତରେ ଏଭଳି ଅଳିଆ ଗଦା ବା ଡମ୍ପିଂ ୟାର୍ଡ଼, ଅଳିଆର ପାହାଡ଼ ସୃଷ୍ଟି କରିବା ପାଇଁ?
ତାଙ୍କର ବି ଅଛି, ସେ ଅଳିଆ ପାହାଡ଼ ସେ ଉଠେଇବେ ନାହିଁ। ସେଇଥିପାଇଁ ସେମାନେ ବିଭିନ୍ନ ମିଛ କହୁଛନ୍ତି। ଜେସିବି ଗୋଟିଏ ଆସିଲା, ଦିଟା ଆସିଲା, ତିନିଟା ଆସିଲା, 30 ବର୍ଷ ଭିତରେ 20 ବର୍ଷ ଅଳିଆ ଗଦାରେ ଗୋଟେ ମେସିନ୍ ଲାଗିନଥିଲା।
ସେମାନେ ୟାକୁ ଅସ୍ଥାୟୀ ଭାବେ କରିଥିଲେ। ତାଙ୍କୁ ସ୍ଥାୟୀ ପାହାଡ଼ ବା ସ୍ଥାୟୀ ଅଳିଆ ଗଦା ଭାବେ ଏଠି ଅଳିଆ ପକାଇବା ପାଇଁ କିଏ ତାଙ୍କୁ ଅନୁମତି ଦେଲା?
କାହିଁକି ବନ୍ଧୁଗଣ? ଏଠି ଆପଣ 45 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣ ଆପଣଙ୍କର ବିଏମସିର ବଜେଟରେ ଦେଖେଇଛନ୍ତି। ଆପଣ ଅଳିଆ ଉଠେଇବା ପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରିଥିଲେ।
ଭୁବନେଶ୍ୱରବାସୀଙ୍କର ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବା ପାଇଁ ବିଏମସିକୁ କିଏ ଅନୁମତି ଦେଲା?
2017 ମସିହା ଥିଲା, 2022 ମସିହାରେ ସେଇ ଅଳିଆ ଉଠେଇବା ପାଇଁ 102 କୋଟି ଟଙ୍କାର ଖର୍ଚ୍ଚ ଆପଣ ଦେଖେଇଛନ୍ତି।
ଏବଂ ଆଉ ଗୋଟେ କଥା, ବିଏମସି ମେୟର 4 ଦିନ ତଳେ କହୁଥିଲେ ଆମେ 2 ମାସରେ ୟାକୁ ସଫା କରିଦେବୁ।
45 କୋଟି ପରେ 102 କୋଟି, ଦୁଇଗୁଣା ହେଇଗଲା ଖର୍ଚ୍ଚ ଅଳିଆ ଉଠେଇବା ପାଇଁ।
କମିଶନର କହୁଛନ୍ତି 6 ମାସ ଦରକାର। 2 ଦିନ ତଳେ ଆମେ ଶୁଣିଲୁ ମେୟର କହୁଛନ୍ତି ଆଉ 4 ମାସ ଦରକାର।
କିନ୍ତୁ ଅଳିଆ ପାହାଡ଼ ଖତମ ହେଲା ନାହିଁ, ବରଂ ଅଳିଆର ପାହାଡ଼ ଦିନକୁ ଦିନ ଦେଉମାଳି ପର୍ବତ ସଦୃଶ ଏଠି ଠିଆ ହେଲା।
ତେଣୁ ତାଙ୍କର କେଉଁଠି ନା କେଉଁଠି କଥାରେ ତାଳମେଳ ରହୁନାହିଁ।
ବନ୍ଧୁଗଣ, ଯୋଉଠି ଖାଲ ଥିଲା, 50 ଫୁଟ ଖାଲ ଥିଲା, ସେଠି ପାଣି ଜମୁଥିଲା।
ଭୁବନେଶ୍ୱରବାସୀଙ୍କ ଟିକସରେ ଆପଣମାନେ ନିର୍ବାଚିତ ହୋଇଛନ୍ତି ବା ଭୋଟରେ ନିର୍ବାଚିତ ହୋଇଛନ୍ତି।
କିଛି ପଶୁମାନେ ସେଠି ପାଣି ଆହାର କରୁଥିଲେ, କିଛି ବାଟୋଇମାନେ ମଧ୍ୟ ତାଙ୍କ ତୃଷା ମେଣ୍ଟାଉଥିଲେ, ଝରଣା ପାଣି, ଥଣ୍ଡା ପାଣି ପିଉଥିଲେ।
ଭୁବନେଶ୍ୱରବାସୀ ଏଥିପାଇଁ ଟିକସ ଦେଉଛନ୍ତି। ଟାଉନ ଭିତରେ କୌଣସି ପ୍ରକାର ଏଭଳି ବଡ଼ ଅଳିଆ ଗଦା ରହିବା କଥା ନୁହେଁ।
ଏ ଦୁର୍ଗନ୍ଧମୟ ମଧ୍ୟ ଆପଣ କହିଛନ୍ତି ଯେ 50 ଫୁଟ ତଳକୁ ପୋତିଲେ ଉପରକୁ ମଧ୍ୟ ପାଖାପାଖି 300 ଫୁଟ, 200 ଫୁଟ ଅଳିଆ ଗଦା ଦେଖାଗଲା।
ଦିଲ୍ଲୀ ବମ୍ବେ କଥା ଯାହା କହୁଛନ୍ତି, ଟାଉନସିପ୍ରୁ ବାହାରେ ହେଉଛି ସେ ଅଳିଆ ଗଦା ଏବଂ ବିଭିନ୍ନ ବଡ଼ ବଡ଼ ଟାଉନରେ ମଧ୍ୟ ଅଳିଆ ପଡ଼ୁଛି ଟାଉନସିପ୍ରୁ 30 କିଲୋମିଟର, 40 କିଲୋମିଟର ଦୂରରେ।
ଦୀର୍ଘ 2 ବର୍ଷ ଏଠି ଯୋଉ ଦୁର୍ଗନ୍ଧ ଚାଲିଲା, ଏ ଦୁର୍ଗନ୍ଧରେ ଅସହ୍ୟ ହେଲେ, ଅସ୍ତବ୍ୟସ୍ତ ହେଲେ, ସହରବାସୀ ପୁରା ଆତ୍ମହତ୍ୟା ହେଇ ପଡ଼ିଲେ।
ଭୁବନେଶ୍ୱର କ'ଣ ପୃଥିବୀର ଏମିତି ଏକ ସହର ଯେଉଁଠି ଟାଉନ ଭିତରେ ପଡ଼ିବ ଅଳିଆ?
ସମସ୍ତେ ଏକଥା କହିଲେ, କେହି ଦୁଃଖ ଶୁଣିଲେ ନାହିଁ। ନିର୍ବାଚନ ଆସିଲା, କହିଲେ ଏମାନେ ଅଳିଆ ପାହାଡ଼ ଉଠେଇବେ।
ଆପଣମାନେ ଏଇଠି ବସନ୍ତୁ, କେତେ ଦୁର୍ଗନ୍ଧ ହେଉଛି।
ଯୁବ କର୍ପୋରେଟର ଠକ ଥିଲା, ଦାୟିତ୍ୱ ନେଇନଥିଲା, କାମ କରିନଥିଲା, ନୂଆ କର୍ପୋରେଟର ଦେଲେ ସତ, କିନ୍ତୁ ଇଏ ବି ଦାୟିତ୍ୱ ନେଲେ ନାହିଁ, ଇଏ ବି ଦାୟିତ୍ୱ ଭୁଲିଗଲେ।
ପାଖାପାଖି 2 ଲକ୍ଷ ଲୋକ ଆଧିରେ ରୋଗାକ୍ରାନ୍ତ ହେଉଛନ୍ତି। 2 ଲକ୍ଷ ଲୋକ ଏ ଅଳିଆ ଗନ୍ଧକୁ ସହୁଛନ୍ତି।
ବର୍ତ୍ତମାନ ଲୋକେ କହିଦେଲେ, ଆମେ ଆପଣଙ୍କୁ ଦାୟିତ୍ୱ ଦେଇଥିଲୁ, ଆପଣ ଦାୟିତ୍ୱ ନେଲେ ନାହିଁ, ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଦାୟିତ୍ୱ ଦେବୁ।
କାହିଁକି ଭୁବନେଶ୍ୱରବାସୀ ଅଳିଆକୁ ସହିବେ? କାହିଁକି ଭୁବନେଶ୍ୱରବାସୀ ଏ ଅଳିଆ ଗନ୍ଧକୁ ସହିବେ? ଆପଣମାନଙ୍କର ସୁଚିନ୍ତିତ ଯୋଜନା ନାହିଁ, ଆପଣମାନଙ୍କର ଦୂରଦୃଷ୍ଟି ନାହିଁ।
ଭାରତୀୟ ଜନତା ପାର୍ଟି ଆମର ସମସ୍ୟା ସହିତ ଠିଆ ହେଇଛି।
ମୁଁ ତ ସିଧା କହୁଛି, ଏହା ଉପରେ ବିତର୍କ କରନ୍ତୁ ମେୟର।
ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ରାଜନୈତିକ ପାର୍ଟି ଯିଏ ଆମର ପ୍ରତିଟି ସମସ୍ୟାକୁ ସମାଧାନ କରିବ।
ମେୟର ମହୋଦୟ ସିଧାସଳଖ ବିତର୍କ କରନ୍ତୁ, ଭୁବନେଶ୍ୱରବାସୀ ଏହାର ଉତ୍ତର ରଖିବେ।
ଏ କଥା ଆଜି ଭୁବନେଶ୍ୱର ଗଳି କନ୍ଦିରେ ଲୋକମାନେ କହିବା ଆରମ୍ଭ କଲେଣି।
ଆପଣ ମାନଙ୍କର ଦୂରଦୃଷ୍ଟି ଅଭାବରୁ ଭୁବନେଶ୍ୱରବାସୀ ଦୁଃଖ ପାଇବେ।
ବନ୍ଧୁଗଣ, ସତ୍ୟାଗ୍ରହର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ସରିଯାଇଛି।
ଆପଣମାନଙ୍କର ଦୂରଦୃଷ୍ଟି ଅଭାବରୁ ଭୁବନେଶ୍ୱରବାସୀ ରୋଗ କିଣିବେ।
ମୁଁ ମଧ୍ୟ ସାଉଣ୍ଡ ଭାଇ ଦାୟିତ୍ୱ ଥିବା ତାଙ୍କୁ ନିବେଦନ କରିବି ସେ ସତ୍ୟାଗ୍ରହକୁ ମଧ୍ୟ ଯୋଗ ଦେବା।
ଏଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲେ କି? ଏବଂ ଗୋଟିଏ ମାନେ ଏଠୁ 10 କିଲୋମିଟର ଦୂରରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଏ ବିଷୟରେ ମୁଖ୍ୟମନ୍ତ୍ରୀ ଦିନେ ଆଲୋଚନା ବି କରୁନାହାନ୍ତି, କମିଶନର ମେୟରଙ୍କୁ ବସେଇକି ପଚାରୁନାହାନ୍ତି।
କିଛି ସମୟ ପାଇଁ ରାମଧୁନ ଶୁଣିବା, ଆମର ବାପୁଜୀଙ୍କର ପ୍ରିୟ ଭଜନ ଗର୍ଭବତୀ ରାଘବ ରାଜାରାମ ଶୁଣିବା। ସାଉଣ୍ଡ ଭାଇ ନିବେଦନ କରିବି।
ନାଇଁ, ଆମେ ତ ବସିବୁ। ଆମେ ତ ନିଷ୍ପତ୍ତି ନେଇଛୁ ଭୁବନେଶ୍ୱରବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଆମେ ସଂକଳ୍ପ ନେଇଛୁ। ଯେତେବେଳେ 2 ଲକ୍ଷ ଲୋକ, ଭୁବନେଶ୍ୱର ପାଖାପାଖି 1/4 ଲୋକ ରୋଗାକ୍ରାନ୍ତ ହେଉଛନ୍ତି ବା ପୀଡ଼ିତ ହେଉଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମର ଗୁରୁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଆମେ ନିଭେଇବୁ। କିନ୍ତୁ ସେମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ମ୍ୟୁନିସିପାଲିଟିର ଯାହା ଦାୟିତ୍ୱ, ମେୟରଙ୍କର ଯାହା ଦାୟିତ୍ୱ, କମିଶନରଙ୍କ ଯାହା ଦାୟିତ୍ୱ, ଏଠି ବିଧାୟକ ଅଛନ୍ତି, ଏଠି ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଦାୟିତ୍ୱ କୁଆଡ଼େ ଗଲା? କାହିଁକି ଭୁବନେଶ୍ୱରବାସୀଙ୍କର ଦୁଃଖରେ ଆସିକି ଦୁଃଖ ହେଉନାହାନ୍ତି? ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କାହିଁକି ଏଠି ଆଲୋଚନା କରୁନାହାନ୍ତି? ଆପଣମାନେ ଦେଖନ୍ତୁ, ବଡ଼ ବଡ଼ ଦୁଃଖରେ ପ୍ରଧାନମନ୍ତ୍ରୀ ଯାଇକି ସେଠି ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଏଠାକୁ ଆସୁନାହାନ୍ତି? ଏଠି ଆସିକି ସିଧାସଳଖ ଭାବେ ଏଠି ଆଲୋଚନା କରନ୍ତି। ଏଠି ଯେଉଁମାନେ ସାଧାରଣ ଲୋକ ଏଠି ବାହାରୁଛନ୍ତି ତାଙ୍କୁ ଡରଉଛନ୍ତି, ବସ୍ତି ବାସିନ୍ଦାଙ୍କୁ ଡରଉଛନ୍ତି, ତମ ଘର ଭାଙ୍ଗିଦେବୁ, କାହିଁକି ନା ତମେ ଯଦି ଯାଇକି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନରେ ଆପଣମାନେ ବସିବେ। ଏ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ନୁହେଁ, ଇଏ ଭୁବନେଶ୍ୱରବାସୀଙ୍କ ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି ତା ଅଗ୍ରଭାଗରେ ରହିଥାଇପାରେ ବା ୟାର ନେତୃତ୍ୱ ନେଇଥାଇପାରେ, କିନ୍ତୁ କାହିଁକି ଏ କଥା କରୁଛନ୍ତି ବିଏମସି, ଆମେ ତାହା ବୁଝିପାରୁନାହୁଁ। ତେଣୁ ଯେ ପର୍ଯ୍ୟନ୍ତ ଏ ଦୁଃଖ ଥିବ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଥିବ। ଆମେ ସତ୍ୟାଗ୍ରହରୁ ଉଠି ଯାଇପାରୁ ବା ସତ୍ୟାଗ୍ରହ, କିନ୍ତୁ ଏ ଆନ୍ଦୋଳନ ପୁରା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ଦୁଃଖ ଭୁବନେଶ୍ୱରବାସୀଙ୍କର ଯାଇନାହିଁ।